ଫ୍ରେଣ୍ଡସ୍, ରସୁଣ ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧିରେ ସାହାଯ୍ୟ କରେ। ରସୁଣ କୌଣସି ଔଷଧଠାରୁ କମ୍ ନୁହେଁ। କିଛି ଲୋକ ଏହାର ଗନ୍ଧ ଯୋଗୁଁ ଏହାକୁ ବ୍ୟବହାର କରିନଥାନ୍ତି। ହେଲେ ରସୁଣର ଅନେକ ଭଲ ଗୁଣ ରହିଛି, ମାତ୍ର ଏହାକୁ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ସେବନ କରିବା ଆବଶ୍ୟକ। ରସୁଣରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ବହୁତ ଅଧିକ ଥାଏ। ଏହାକୁ ସେବନ କଲେ ଚୁଟି ଏବଂ ଚର୍ମ ଭଲ ରହିଥାଏ। ଡାଇବେଟିସ୍ ଓ ହାର୍ଟ ଆଟାକ୍ ରୋଗ ପାଇଁ ରସୁଣ ବରଦାନ ପରି କାମ କରିଥାଏ। ରସୁଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଅନେକ ପ୍ରକାରର ଶାରୀରିକ ସମସ୍ୟାକୁ ଦୂର କରିଥାଏ। ଏଥିରେ ଆଲିସିନ୍ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଶରୀରକୁ ଅନେକ ଉପାୟରେ ଉପକାର କରିଥାଏ। ତେବେ ରସୁଣକୁ କଞ୍ଚା କିମ୍ବା ଭଜା କେଉଁ ଉପାୟରେ ଖାଇବା ଭଲ, ଯାହାକି ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର, ଆପଣଙ୍କୁ ସଂକ୍ରମଣରୁ ରକ୍ଷା କରିବ। ଜିଙ୍କ, ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ କାର୍ବୋହାଇଡ୍ରେଟ୍ ଇତ୍ୟାଦି ପୋଷକ ତତ୍ତ୍ୱରେ ଭରପୁର ରସୁଣକୁ ତରକାରୀ କିମ୍ବା କଞ୍ଚା ଖାଇବା ଦ୍ୱାରା ତାହା ହାର୍ଟ ଆଟାକ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଖରାପ କୋଲେଷ୍ଟ୍ରଲର ପରିମାଣ କମିଯାଏ ଏବଂ ହୃଦଘାତ ଏବଂ ଷ୍ଟ୍ରୋକକୁ ରୋକାଯାଇ ପାରିଥାଏ। ଏହା ଉଚ୍ଚ ରକ୍ତଚାପରେ ମଧ୍ୟ ଲାଭଦାୟକ। କୌଣସି ଆଇଟମରେ ବ୍ୟବହୃତ ରସୁଣ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ବୃଦ୍ଧି କରିଥାଏ ଏବଂ ହୃଦଘାତ ହେବାର ସମ୍ଭାବନା କମ୍ ଥାଏ। ଯେତେବେଳେ ଆପଣ ଭଜା କିମ୍ବା ତରକାରୀ ମିଶ୍ରିତ ରସୁଣ ଖାଆନ୍ତି, ସେତେବେଳେ ହଜମ ପ୍ରକ୍ରିୟା ମଧ୍ୟ ସହଜ ହୋଇଥାଏ। ବେଳେବେଳେ କଞ୍ଚା ରସୁଣ ବି ସ୍ୱାଦ ଲାଗେ। ଯଦି ଆପଣ ଏହାକୁ ଭାଜିକି ଖାଆନ୍ତି, ତେବେ ସ୍ୱାଦ ଟିକେ ବଦଳିଯାଏ। ଯଦି ପୁରୁଷମାନେ ହଜମ ପ୍ରକ୍ରିୟା ସହିତ ଜଡ଼ିତ କୌଣସି ଅସୁବିଧା ଭୋଗୁଥାନ୍ତି, ତେବେ ସେମାନେ କେବଳ ଭଜା ରସୁଣ ଖାଇବା ଉଚିତ। ରସୁଣରେ ଥିବା ସଲଫର ଓ ଆଲିସନର ଅଧିକ ଲାଭ ପାଇବାକୁ ହେଲେ ଏହାକୁ ଚୋବାଇ ଖାଇବା ଆବଶ୍ୟକ। ଏହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇବାକୁ ଦିଏ ନାହିଁ। ରସୁଣରେ ଥିବା କେତେକ ଶକ୍ତିଶାଳୀ ଉପାଦାନ ମଧ୍ୟ ଶରୀରକୁ କ୍ଷତିକାରକ ମୁକ୍ତ ରେଡିକାଲରୁ ରକ୍ଷା କରିଥାଏ। ଜିଙ୍କ ଏବଂ ଭିଟାମିନ୍ ସିର ଉପସ୍ଥିତି ହେତୁ ତାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରନ୍ତି। ଏପରି ପରିସ୍ଥିତିରେ ସୁସ୍ଥ ରହିବାକୁ ଆପଣ ପ୍ରତିଦିନ କଞ୍ଚା କିମ୍ବା ଭଜା 2ରୁ 3ଟି ପାଖୁଡ଼ା ଖାଇବା ଆବଶ୍ୟକ। ରସୁଣରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଆପଣ ସବୁବେଳେ ସୁସ୍ଥ ରହିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।